ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲା, ପୂଜା କମିଟି ଆବେଦନକୁ ଖାରଜ କଲେ ହାଇକୋର୍ଟ। ଉଚ୍ଚତା ବୃଦ୍ଧି ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କଟକ ବାଲୁବଜାର ପୂଜା କମିଟି। ମହାମାରୀ ବେଳେ ସରକାରୀ ନିଷ୍ପତ୍ତିରେ ହସ୍ତକ୍ଷେପ ପାଇଁ ମନା କଲେ କୋର୍ଟ। ହୀରାକୁଦରେ କମୁଛି, ନରାଜରେ ବଢୁଛି ମହାନଦୀ। ଆଜି ରାତି 12ଟା ସୁଦ୍ଧା ମୁଣ୍ଡଳିରେ 7.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ଆକଳନ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ଧୀରେ ଧୀରେ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ଏସ୍ଆରସିଙ୍କ ସୂଚନା, ଆଜି ରାତିରେ ରାଜଘାଟରେ ପିକ୍ ଛୁଇଁବ ସୁବର୍ଣ୍ଣରେଖା। ଭୋଗରାଇ ଓ ବାଲିଆପାଳର କିଛି ଅଞ୍ଚଳ ଜଳମଗ୍ନ ହେବା ସମ୍ଭାବନା, ବଡ଼ ବିପଦ ଆଶଙ୍କାକୁ ଖଣ୍ଡନ। କାଠ ଲୋଭ କାଳ ହେଲା। ବଢ଼ିଲା ନଈକୁ ଜାଳେଣୀ ସଂଗ୍ରହ କରିବାକୁ ଯାଇ ଆନନ୍ଦପୁରରେ ବୈତରଣୀରେ ଭାସିଗଲେ 3 ଜଣ। ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏଯାଏ ବାକି 2 ଜଣଙ୍କର ପତ୍ତା ନାହିଁ। ଆନ୍ଧ୍ର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଗିରଫ ପରେ ଖୋଲୁଛି ଠକେଇର ଗୁମର। ଓଡ଼ିଶା ଲିଙ୍କ ଥିବା ସ୍ପଷ୍ଟ। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ପାଇଥିବା ସୂଚନା। ମୂଲ୍ୟବାନ ଜମି, ଫାର୍ମ ହାଉସ୍, ହୋଟେଲ ଥିବାର ଖୁଲାସା। ଦେଶରେ ଗୋଟେ ଦିନରେ 1.5 କୋଟି ଡୋଜ୍ ଟିକା। ଚତୁର୍ଥ ଥର ପାଇଁ ଗୋଟିଏ ଦିନରେ 1 କୋଟିରୁ ଅଧିକ ଭ୍ୟାକ୍ସିନ୍। ସେପଟେ ଲୋକେ ଦ୍ୱିତୀୟ ଡୋଜ୍ ନେଉନଥିବାରୁ ଉଦ୍ବେଗ ପ୍ରକାଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ସାରା ଦେଶରେ ବିଜେପି ତରଫରୁ ବର୍ଥଡେ ପାଳନ। ଭୁବନେଶ୍ୱରରେ ରାଜ୍ୟ ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ, ମୋଦିଙ୍କ ଦୀର୍ଘ ଜୀବନ କାମନା।